ରେ ସାମ୍ବାଦିକଙ୍କୁ ଧମକ ଦେଲେ ଏରେଣ୍ଡେଇ ସରପଞ୍ଚ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଏରେଣ୍ଡେଇ ପଞ୍ଚାୟତର ମନରେଗା କାର୍ଯ୍ୟ ସମ୍ପର୍କିତ ଏକ ଦୁର୍ନୀତି ଖବର ପ୍ରସାର କରାଯାଇଥିଲା, ଯାହାକୁ ସରପଞ୍ଚ ପାର୍ବତୀ ଦେହୁରୀ ସାମ୍ବାଦିକ ଦଶରଥ ବାରିକଙ୍କୁ ଫୋନରେ ଧମକ ଦେଉଥିବା ବେଳେ ଏଡିଓ ଯଦୁମଣି ମହାନ୍ତ ମଧ୍ୟ ପାଟଣା ବଜାରରେ ସାମ୍ବାଦିକକୁ ଧମକ ଦେଉଛନ୍ତି।
ଆଜି କେତେ ଜଣ ଥିଲେ?
ଏପରିକି ତୁମ ନାମରେ କେସ୍ କରାଯିବ ବୋଲି ଧମକ ଦେଉଥିବା ଦଶରଥ ବାରିକ ଅଭିଯୋଗ କରିଛନ୍ତି, ଯାହାକୁ ପାଟଣା ମିଡ଼ିଆ ହାଉସ୍ ତରଫରୁ ନିନ୍ଦା କରାଯାଇଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।